ବାତ୍ୟା ଦାନାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ରସ୍ତୁତି। ଆଜି ଲୋକଙ୍କୁ କରାଯିବ ସ୍ଥାନାନ୍ତରଣ। 10 ଲକ୍ଷ ଲୋକଙ୍କୁ ଅସ୍ଥାୟୀ ଭାବେ ଥଇଥାନ କରିବାକୁ ପ୍ରସ୍ତୁତି କରାଯାଇଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀଙ୍କ ସୂଚନା ଅନୁସାରେ ବର୍ତ୍ତମାନ 6244ଟି ରିଲିଫ ସେଣ୍ଟର ପ୍ରସ୍ତୁତ ହୋଇସାରିଛି। ବାତ୍ୟା ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ 8647 ଜଣ ଗର୍ଭବତୀ ଚିହ୍ନଟ ହୋଇଛନ୍ତି। ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ସ୍ଥାନାନ୍ତର କରିବାକୁ ଲକ୍ଷ୍ୟ ରଖାଯାଇଛି। 51ଟି ଓଡ୍ରାଫ୍ ଟିମ୍, 178ଟି ଅଗ୍ନିଶମ ବାହିନୀ ଏଥିରେ ନିୟୋଜିତ ହୋଇଛନ୍ତି। ଖୁବ୍ ଶୀଘ୍ର 5ଟି ଏନ୍ଡିଆର୍ଏଫ୍ ମଧ୍ୟ ପହଞ୍ଚିବେ। 13ଟି ଜିଲ୍ଲାରେ ବାତ୍ୟା ପ୍ରଭାବ ପଡ଼ିବା ଆଶଙ୍କା ରହିଛି। 6ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ବେଶୀ ପ୍ରଭାବିତ ହୋଇପାରେ। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ପଠାଯାଇଛି। ଆଶ୍ରୟସ୍ଥଳୀଗୁଡ଼ିକରେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯିବ। ଔଷଧ ମଧ୍ୟ ମହଜୁଦ ରଖାଯାଇଛି। ରିଲିଫ ସେଣ୍ଟରରେ ଉଭୟ ମହିଳା ଓ ପୁରୁଷ ପୋଲିସ ନିୟୋଜିତ ହେବେ। ପ୍ରାଣୀ ସମ୍ପଦର ସୁରକ୍ଷା ପାଇଁ ଉଚ୍ଚ ଜାଗାରେ ବ୍ୟବସ୍ଥା କରାଯାଇଛି। ଅତୀତରେ ବାତ୍ୟା ଓ ବନ୍ୟା ମୁକାବିଲାରେ ଅନୁଭୂତି ଥିବା ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯିବ। ଆବଶ୍ୟକ ସରଞ୍ଜାମ ସହ ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ବାତ୍ୟା ପରେ କ୍ଷୟକ୍ଷତିର ଆକଳନ ସହ ଉପଯୁକ୍ତ କ୍ଷତିପୂରଣ ସରକାର ପ୍ରଦାନ କରିବେ।
ବିଭିନ୍ନ ବିଭାଗର ଯେଉଁମାନେ ପ୍ରିନ୍ସିପାଲ ସେକ୍ରେଟାରୀ, ଯେଉଁମାନଙ୍କର ମଧ୍ୟ ଇଏ ରିଲିଫ ଏବଂ ରେସ୍କ୍ୟୁ ଅପରେସନରେ ଭୂମିକା ଅଛି, ସେଇମାନେ ମଧ୍ୟ ଉପସ୍ଥିତ ଥିଲେ। 6244ଟି ରିଲିଫ ସେଣ୍ଟର, ସ୍ଥାୟୀ ରିଲିଫ ସେଣ୍ଟର ଏବଂ ଅସ୍ଥାୟୀ ରିଲିଫ ସେଣ୍ଟର ମିଶିକରି 6244ଟି ରିଲିଫ ସେଣ୍ଟର ପ୍ରସ୍ତୁତ ହୋଇସାରିଲାଣି। ଲୋକମାନଙ୍କୁ ବାତ୍ୟା ଏବଂ ବନ୍ୟା ପହଞ୍ଚିବା ପୂର୍ବରୁ ଇଭାକୁଏଟ୍ କରିକିରି ଆଣିକିରି ଆଶ୍ରୟସ୍ଥଳୀରେ ରଖିବା ପାଇଁ ପ୍ରାଥମିକ ଆକଳନରୁ 10 ଲକ୍ଷ ଏଭଳିଆ ଲୋକଙ୍କୁ ଆମେ ଅସ୍ଥାୟୀ ଭାବରେ ଥଇଥାନ କରିବା ପାଇଁ ପ୍ରସ୍ତୁତ ହେଇସାରିଲୁଣୁ। ଆପଣଙ୍କର 51ଟି ଓଡ୍ରାଫ୍ ଟିମ୍ ଡିପ୍ଲଏଡ୍ ହେଇସାରିଲେଣି ଭଲନେରେବୁଲ୍ ଡିଷ୍ଟ୍ରିକ୍ଟମାନଙ୍କୁ। 178 ଫାୟାର ସର୍ଭିସେସ୍ ଟିମ୍, ସେମାନେ ମଧ୍ୟ ଡିପ୍ଲଏଡ୍ ହେଇସାରିଲେଣି। 40ଟି ଫାୟାର ସର୍ଭିସେସ୍ ଟିମ୍ ରାସ୍ତାରେ ଅଛନ୍ତି, ସେମାନେ ଆସନ୍ତାକାଲି ଭଲନେରେବୁଲ୍ ପଏଣ୍ଟରେ ସବୁ ପହଞ୍ଚିଯିବେ। 20 ଏନ୍ଡିଆର୍ଏଫ୍ ଟିମ୍ ଏମାନଙ୍କୁ ମୋବିଲାଇଜ୍ ହେଇସାରିଲାଣି। 19ଟା ଟିମ୍ ଡିପ୍ଲଏଡ୍, ଗୋଟିଏ ଟିମ୍ ରିଜର୍ଭ ଅଛନ୍ତି। 5ଟି ଏନ୍ଡିଆର୍ଏଫ୍ ଟିମ୍ ସେମାନେ ଏୟାରଲିଫ୍ଟେଡ୍ ହେଇକରି ଭାତିଣ୍ଡାରୁ ଆସୁଛନ୍ତି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଯେଉଁମାନେ ସବୁ ଏ କାମରେ ଡିପ୍ଲଏଡ୍ ରହିବେ, ସେମାନଙ୍କର ବୋର୍ଡ଼ିଂ ଏବଂ ଲଜିଂ ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିବ।